କନକପୁର ଜଙ୍ଗଲରେ ରହୁଥିଲା ଗୋଟିଏ ବାଘ। ସେ ପ୍ରତିଦିନ ଜଙ୍ଗଲର ଗୋଟିଏ ନା ଗୋଟିଏ ପଶୁକୁ ମାରି ଖୁସିରେ ତାକୁ ଖାଉଥିଲା।
ଆରେ ବାଃ, ଏଇ ଠେକୁଆ ମାଂସଟା ମୋତେ ଭାରି ପସନ୍ଦ। ଏମିତି ଖାଦ୍ୟ ପ୍ରତିଦିନ ମିଳେ ତାହେଲେ ମୋର ଆଉ କିଛି ଚିନ୍ତା ନାହିଁ।
ବାଘଟି ପ୍ରତିଦିନ ଅନ୍ୟ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ ପାଇଁ ଯାଏ। ତା ଜଙ୍ଗଲରେ କେହି ବି ପଶୁ ତା ଭୟରେ ରହନ୍ତି ନାହିଁ। ବାଘଟି ପ୍ରତିଦିନ ଗୋଟିଏ ନା ଗୋଟିଏ ଶିକାର ନିଶ୍ଚୟ କରୁଥିଲା। ସେ ସେଥିପାଇଁ ତାକୁ କେବେ ବି ଭୋକରେ ଶୋଇବାକୁ ପଡ଼ୁନଥିଲା। ସେ ସେଥିପାଇଁ ବହୁତ ଖୁସି ଥିଲା ତା ଜୀବନରେ। ଦିନ ବିତିବା ସଙ୍ଗେ ବାଘଟି ବୁଢ଼ା ଓ ଦୁର୍ବଳ ହେବାକୁ ଲାଗିଲା। ସେ ଆଉ ଆଗ ଭଳି ଶିକାର କରି ପାରୁନଥିଲା। ସେ ସେଥିପାଇଁ ବହୁତ ଦୁଃଖରେ ଥିଲା ତା ଜୀବନରେ। ସେ ଦିନେ ଚିନ୍ତା କଲା, ମୋତେ କିଛି ଉପାୟ କରିବାକୁ ପଡ଼ିବ। ସେମିତି ହେଲେ ତ ମୁଁ ଜଲ୍ଦି ହିଁ ମରିଯିବି।
ଆରେ ବଉଳ, କି ଭୋକ ଲାଗୁଅଛି ମୋ। ଆଜି ମୁଁ ଯାଏ ଜଙ୍ଗଲର ଅନ୍ୟ ଜୀବମାନଙ୍କୁ କିଛି ଗୋଟେ ବାହାନା କରି ମୋତେ ଖାଇବାକୁ ପଡ଼ିବ।
ଟୋନୁ ମୋନୁ ନାମକ ଦୁଇ ଠେକୁଆ ଭାଇ ଖେଳୁଥିଲେ। ସେହି ସମୟରେ ବାଘଟି ସେଠାକୁ ପହଞ୍ଚିଲା। ବାଘଟିକୁ ଦେଖି ଠେକୁଆମାନେ ଡରିଗଲେ ଓ ସେମାନେ।
ଆରେ ଭାଇ, ହେଇ ଦେଖ, ବାଘ ମାମୁଁଟି ଆମ ନିକଟକୁ ଆସୁଛନ୍ତି। ଆମକୁ ଶୀଘ୍ର ଦୌଡ଼ିବାକୁ ପଡ଼ିବ, ନହେଲେ ସେ ଆମକୁ ମାରିକି ଖାଇଦେବେ। ଚାଲରେ ଭାଇ, ଭାଗରେ ଭାଗ।
ଆରେ ହେଇ ହେଇ, ରୁହ ରୁହ, ମୋତେ ଡର ନାହିଁ। ମୁଁ ତୁମକୁ କିଛି କ୍ଷତି କରିବିନି। ତୁମମାନଙ୍କୁ ମୁଁ ଗୋଟିଏ ସନ୍ଦେଶ ଦେବା ପାଇଁ ଆସିଛି। ତୁମମାନଙ୍କ ପ୍ରତି ଏହି ଜଙ୍ଗଲରେ ବିପଦ ଅଛି।
ଠେକୁଆଟି ବାଘର କଥା ଶୁଣି ତାକୁ ଡରିକି କହେ,
ଆରେ ମାମୁଁ, ଆମମାନଙ୍କ ପ୍ରତି କେଉଁ ବିପଦ ଅଛି?
ମୁଁ ଶୁଣିବାକୁ ପାଇଛି ଏହି ଜଙ୍ଗଲଟି ସହର ନିକଟକୁ ଧରିଅଛି। ସେଥିପାଇଁ ଏହି ଜଙ୍ଗଲକୁ ସହରୀ ଲୋକମାନେ କାଟିକି ଏଠାରେ କାରଖାନା ଗୁଡ଼ିକ ସୃଷ୍ଟି କରିବେ ବୋଲି ମୁଁ ଶୁଣିବାକୁ ପାଇଛି। ସେମାନେ ତମମାନଙ୍କୁ ବି ସାଥିରେ ମାରିଦେବେ।
ଆରେ ମାମୁଁ, ତାହେଲେ ଏବେ ଆମେ କଣ କରିବା? ତମେ ହିଁ ଏବେ ଆମମାନଙ୍କୁ କୁହ।
ଆରେ, ସେଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ମୋ ଜଙ୍ଗଲରେ କେହି ବି ଜନ୍ତୁ ରହନ୍ତିନି। ସେଠାରେ ବହୁତ କଅଁଳିଆ ଘାସ ଗୁଡ଼ିକ ହେଇଯାଇଛି। ସେଠାରେ ତୁମେ ଯାଇକି ବହୁତ ଆରାମରେ ସେଠାରେ ତୁମେ ରହିପାର। ଚାହଁ ତ ମୁଁ ତୁମକୁ ସେଠାକୁ ନେଇକି ଯାଇପାରେ।
ଠିକ୍ ଅଛି ମାମୁଁ, ଆମେମାନେ ସବୁ ପ୍ରସ୍ତୁତ। ଆମକୁ ତୁମେ ସେଠାକୁ ନେଇଯାଅ।
ଠିକ୍ ଅଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମୁଁ ବୁଢ଼ା ଏବଂ ଦୁର୍ବଳ ହୋଇଯାଇଛି। ସେଥିପାଇଁ ମୁଁ ଗୋଟିଏ ପଶୁକୁ ସାଥିରେ ନେଇକି ଯିବି। ଜଙ୍ଗଲଟା ବହୁତ ଦୂର ଅଛି। ବାଘଟି ତା ମନରେ ଚିନ୍ତା କରେ ଯେ ଏ ପଶୁଗୁଡ଼ିକ କେତେ ବୋକା।
ଠିକ୍ ଅଛି, ତାହେଲେ ମୁଁ ଆସୁଛି ମୋ ଜଙ୍ଗଲକୁ। କାଲି ସକାଳୁ ହିଁ ତୁମମାନଙ୍କୁ ନେଇକି ଯିବି ସେଠାକୁ।
ବାଘଟି ତା ପରଦିନ ଜଙ୍ଗଲକୁ ଆସି ଗୋଟିଏ ଠେକୁଆକୁ ତା ସାଙ୍ଗରେ ନେଇକି ଯାଏ। ବାଘଟି ଯେମିତି ଜଙ୍ଗଲକୁ ପହଞ୍ଚିଛି, ତାକୁ ମାରି ଶିକାର କରି ଆରାମରେ ତାକୁ ଖାଏ। ସେ ପ୍ରତିଦିନ ସେମିତି ଖାଇବା ମିଳିବାରୁ ବାଘଟି ପୂର୍ବ ଭଳି ଶକ୍ତିଶାଳୀ ହେବାକୁ ଲାଗିଲା। ଦିନେ ଜଙ୍ଗଲରେ ତିନି ସାଙ୍ଗ କଥା ହେଉଥିଲେ, ଠେକୁଆ, ମାଙ୍କଡ଼ ଏବଂ ଚିଲ।
ଆରେ ସାଙ୍ଗମାନେ, ତୁମେ କଣ ଜାଣିଛ? ମୁଁ ଆଜି ବାଘ ମାମୁଙ୍କ ସହ ତାଙ୍କ ଜଙ୍ଗଲକୁ ଯିବି। ସେଠାରେ ପରେ ମିଠା ମିଠା ଘାସ ଓ ଫଳମାନେ ଅଛି।
ସତରେ କଣ ସାଙ୍ଗ? ତାହେଲେ ମୁଁ ବି ତମ ସହ ଯିବାକୁ ଚାହେଁ ସେଠାକୁ। ହଁ ସାଙ୍ଗ, ଆମେ ବି ତମ ସହ ଯିବାକୁ ଚାହୁଁ ସେଠାକୁ। ସେଠାକାର ମିଠା ମିଠା ଫଳ ଖାଇବାକୁ ଚାହୁଁ।
କିନ୍ତୁ ବାଘ ମାମୁଁ ଜଣକୁ ହିଁ ସାଙ୍ଗରେ ନେଇକି ଯାଆନ୍ତି। ତୁମେ ଚାହ ତ ମୋ ସହ ଆସିପାର।
ଚିଲଟି ତା ସାଙ୍ଗ ଠେକୁଆକୁ ନେଉଥିବା ରାସ୍ତାରେ ବାଘକୁ ପିଛା କରେ। ଚିଲଟି ଦେଖିବାକୁ ପାଏ ଯେ କିପରି ବାଘ ଅନ୍ୟ ପଶୁମାନଙ୍କୁ ନେଇ ସେ ଶିକାର କରି ସେମାନଙ୍କୁ ଖାଉଥିଲା। ସେ ସବୁ ଦେଖି ଚିଲଟି ତାଙ୍କ ଜଙ୍ଗଲର ସିଂହ ମହାରାଜ ପାଖକୁ ଯାଏ। ହେ ମହାରାଜ, ବାଘଟି ମିଛ କହି ଅନ୍ୟ ପଶୁମାନଙ୍କୁ ସାଙ୍ଗରେ ନେଇ ସେ ସେମାନଙ୍କୁ ଶିକାର କରି ଖାଉଛି।
ସିଂହ ମହାରାଜଟି ବାଘର କଥା ଶୁଣି ରାଗିଯାଆନ୍ତି।
କଣ କହୁଛ ଚିଲ? ତାହେଲେ ସେ ବାଘ ଆମ ପଶୁମାନଙ୍କୁ ମିଛ କହି ଶିକାର କରି ସେମାନଙ୍କୁ ଖାଉଛି।
କାଲି ମୁଁ ଦେଖେ କିପରି ବାଘ ଅନ୍ୟ ଜୀବକୁ ନେଇକି ଯାଏ। ତା ପରଦିନ ବାଘଟି ଜଙ୍ଗଲକୁ ଅନ୍ୟ ଜୀବକୁ ନେବା ପାଇଁ ଜଙ୍ଗଲକୁ ଆସେ। ସେ ଯେମିତି ହିଁ ଜଙ୍ଗଲକୁ ପଶିଛି।
ଆରେ ବାଘ, ମତେ ବି ତମ ସାଙ୍ଗରେ ତମ ଜଙ୍ଗଲକୁ ନେବନି କି? ହା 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 ହା। ମହାରାଜ, ଆପଣ ଏଠି?
ସିଂହଟି ଗୋଟିଏ ଝାପଟାରେ ହିଁ ବାଘକୁ ଶିକାର କରି ତାକୁ ମାରିଦିଅନ୍ତି।
ହ୍ୟାଲୋ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଟିକେ ବି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।